Hello everyone, welcome to our YouTube channel Puja's Daily Life. ତ ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଭାବିଲେ କରିବି ଆଣ୍ଡ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଆଣ୍ଡ ସର୍ଟସରେ ଆଗରୁ ମୋର ଯେତିକି ଭ୍ୟୁ ଆସୁଥିଲା, ତ ଏବେ କାହିଁକି ଆସୁନି? ମୁଁ ଜାଣୁଛି ମୁଁ ଛାଡ଼ି ଛାଡ଼ି ଭିଡ଼ିଓ କରୁଛି ବୋଇଲେ ସେମିତି ହେଉଛି, ବଟ୍ ଏଥିରେ ମୁଁ ମନରେ ଭାବି ଦେଇଛି କରିବି ସେଗୁଡ଼ା। ତ ଚାଲନ୍ତୁ, ଆଜି ଡେଟା କେମିତି କ'ଣ କଟୁଛି ଦେଖିବା। ଆଣ୍ଡ ଆଜି ପୁଚୁ ଆଉ ଭାଉଜ ବି ଟିକେ ଯାଉଛନ୍ତି, ସେଥିପାଇଁ ମୁଁ ଟିକେ ସ୍ୟାଡ଼୍ ଅଛି। ଚାଲନ୍ତୁ ଦେଖିବା ଦିନଟା କେମିତି ଯାଉଛି। ବେଗ୍ ଫେଗ୍ ରେଡ଼ି କରି ସେ ତ ଆଗୁଆ ପଳେଇଲାଣି। ମାମା, ତୁ କଣ ଘର ଛାଡ଼ି ଯାଉଛୁ? ହଁ ମାମା, ତୋ ବାବା କୁଆଡ଼େ ଯାଇନି? ଆ ତୁ ମତେ ଖୋଜିବୁନି ଗଲେ ବୁଲି? I ଆକେ ଶୁଣ ଟିକେ, ତୁ ମତେ ଖୋଜିବୁନି ତୁ ବୁଲି ଗଲେ? ହଁ, ଏଇ ଏ ଗଧ, ତୁ ମତେ ଖୋଜିବୁନି ତୁ ବୁଲି ଗଲେ? ମତେ ନବୁନି ବୁଲି?
ଝଗଡ଼ା କଲୁ ତ ଲାଇନ୍ ନାହିଁ ଚିକେନ ପାଇଁ।
ଚିକେନ ଆଜି ଖାଇବା, ଚିକେନ ଚିକେନ। ତମେ ଯିବ ଲାଷ୍ଟ ଥର ଚିକେନ କରିଦେଇ ଯାଅ। ଏଇ ମୁଁ ସ୍ନାପ୍ ଛାଡ଼ିଛି ଡିସପ୍ଲେ କହୁଛି ଝିଅ କୁଆଡ଼େ ଯାଉଛି? ମୁଁ କହିଲି ସେ ଯାଉଛି ତା ମାମୁଁ ଘରକୁ। ନା ଇସି ପଳଉଛୁ କେତେ ଦିନ ପାଇଁ? ମୁଁ କହିଲି ମଣ୍ଡେ ଟ୍ୟୁଜଡେରେ ଆସିଯିବ। ଆଉ ନା ଆଉ 2-4 ଦିନ ତୁ ଏମିତି ଛାଡ଼ୁଛୁ ଯେମିତି ଯୁଗ ପାଇଁ ପଳଉଛି। ମୁଁ କହିଲି ମୁଁ ଯୋଉ ଘରେ ବୋର୍ ହେବି। ତମେ କୁଆଡ଼େ ଯିବ ଆଜି? ବୁଇ କା କୁଆଡ଼େ ବୁଇ? କାଲି ଆଡ଼କୁ ଟିକେ ଭାବୁଛି ଯିବି, ଆଇବ୍ରୋ ସେଭ୍ କରିକି ଆସିବି। ବହୁତ ଦିନ ହେଲାଣି ଆଇବ୍ରୋ ସେଭ୍ କରିନଥିଲି, ବଟ୍ ମଝିରେ ଯାଇଥିଲି, ସେ ନଥିଲେ ମୁଁ ଫେରିବି ପଳେଇ ଆସିଥିଲି। ଯିଏ ମୋର କରନ୍ତି ମୋତେ, ଆକ୍ଚୁଆଲି ଯିଏ ମୋର କରେ ମୋତେ ତାରି ପାଖରେ କରିବାକୁ ହିଁ ଭଲ ଲାଗେ ଆଣ୍ଡ ଅଦରୱାଇଜ୍ ଆଉ କାହା ପାଖରେ କରିବାକୁ ଭଲ ଲାଗେ ନା, because କାଳେ କିଏ ସେ କେମିତି କ'ଣ କାଟିଦେବ ମୋତେ, ସେଇ ଡରରେ ମୁଁ କରେନି। ତ ଯିବା ଟିକେ ଆଇବ୍ରୋ ସେଭ୍ ବଗେରା କରିକି ଆସିବା। ହଁ, ଦେଖିବା, କାଲି ଭାବୁଛି ଯିବା। ସାମ୍ପୁ ତ ବି କରି ହେବନି, ଆଉ ଗୋଟେ ପ୍ରୋଗ୍ରାମ୍ ବି ଅଛି ଆମର 15 ତାରିଖ, ତ ସେଥିପାଇଁ ତା ପାଇଁ ଟିକେ ପ୍ରିପେୟାର ହେବା। ଆଉ ଗାଧେଇକି ଆସିଗଲି, ଯିବା ଟିକେ ସ୍କିନ୍ କେୟାର କରିଦେବା ଫଟାଫଟ, ତାପରେ ଖାଇବା, ଭୋକ କଲାଣି। ନାଇଁ, ଆଉ ନାଇଁ, ଯାଅ ଆଉ। ମାମା ଲାଗନି।
2,000 years later.
ମାମା।
ତୋର ଭୁଲ, ଛୋଟ ପିଲା ଖେଳିବ, ତୁ ରଖିବୁ ନା ଆଉ।
ହଁ, କେମିତି ଗଲା ମୋର।
ଖାଲି ପଇସା ନବୁ, ଖାଲି ପଇସା। ପିଚା ମାରି କରିଦେବି ପଇସା। ଧୀରେ କେମିତି ପିଚା ମାରି କରିଦେବ କହିଲେ କେମିତି? ମୋହନ ମାଝି, ମୋହନ ମାଝି। ଚାଲ ମୋହନ ମାଝି, ଏଇଟା ନେଇ ତ ମମି ଦେଇଦବୁ।
ଏତେ ଦୁଷ୍ଟ ଭାଇରେ ଭାଇ, ସେ କେତେ ଦୁଷ୍ଟ ହଉଛି।
One eternity later.
ମୁଣ୍ଡ ଖରାପ କରିଦଉଛି ସେ ପିଲାଟା, ଏତେ ଦୁଷ୍ଟ ହଉଛି, ବାପରେ। ମୁଁ ଜାଣିପାରେ ମୁଁ ସ୍କିନ୍ କେୟାର କଲା ପରେ ମୋ ପାଟିଟା କେମିତି ଆ ଅ ଏମିତି ହେଇଯାଏ। ମୋର ହୁଏ କି ସମସ୍ତଙ୍କର ହୁଏ କହିବେ? ଛି ଭାଇ, ପୋଲିସ ଦେଖିବ ସତେ ଛି କହିବ ଆଗେ, ଏ ପାଗଳା କାହିଁ ଛିଡ଼ା ଦେଖିବ ବୋଲି। ଅବି ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇପଟେ ଆମ ଘର ପଟେ, ଯାହା ହଉ ଟିକେ ଦେଖିଦେବା। ମୁଁ ତ ଅବଶ୍ୟ ତାଙ୍କୁ ପସନ୍ଦ କରେନି, because ଆମ ନବୀନ ପଟ୍ଟନାୟକ is best. ମୁଁ ଅବଶ୍ୟ ସନସ୍କ୍ରିନ୍ ଲଗେଇକି ପଳେଇ ଯାଇଛି। ଆରେ ମୁଁ ମୋହନ ମାଝୀ କହିଛି ମ। ତ ଟିକେ ଅପେକ୍ଷାରେ ରହିବା, ସେ ଆସନ୍ତୁ ଦେଖିବା। ଆଉ ମାମା, ତୁ ଆପେ ଆପେ ଓହ୍ଲେଇକି ପଳେଇ ଆସିଲୁ? ହଁ, କାହାକୁ ଦେଖିବାକୁ ଆଇଛୁ? ଆଇକୁ।
ତ ଆଇ କୋଉଠୁ ଆଇଲେ ଏଠି? ଆଇକୁ ଦେଖିବାକୁ ଆଇଛି ଭାଇ, ଆପେ ଆପେ ଓହ୍ଲେଇକି ପଳେଇ ଯାଇଛି।
ରାସ୍ତାଟା ଶୂନ, ଗାଡ଼ି ନାହିଁ, ଶୂନ।
ଟିକେ ଝିଅକୁ ଧର, ମୁଁ ଟିକେ ଦେଖି ଦେଖି ଭିଡ଼ିଓ କରିକି ଆସେ ଗୋଟେ। ସାଙ୍ଗ ଛିଡ଼ା ହେଇଛି ଦେଖିବା ପାଇଁ, ଆସୁଛନ୍ତି ଅବି, ଦେଖିବା। ଏଇ ଦହିବରା ବାଲା ମଉସା ଦହିବରା ଥୋଇଛନ୍ତି, ଭାବୁଛି ଦିଟା ଚୋରି କରି ଖାଇଦେବି ତାଙ୍କର। ମଉସା ଦେଖିଦେଲେ ମାଲମା।
Cheen tapak dum dum.
ଖାଇବାନି ଦହିବରା ଚୋରି କରି, ନହେଲେ ମଉସା ଜାଣିଦେବେ। କୁଆଡ଼େ ଗଲେ ମୋ ମାଝି ବାବା? ଓ ଏଠି ଆମ ଭାଇ ବି ବ୍ଲଗିଂ କଲାଣି। ସେ ତ ବ୍ଲଗିଂ ନୁହଁ, ସେ ତା ରିପୋର୍ଟ ପାଇଁ କ'ଣ କରିଥିବ। ଆଉ କ'ଣ ପାଇଁ ଆଉଛନ୍ତି ଆମେ ଜାଣିନୁ। ଭାଇକୁ ପଚାରିଲେ ଭାଇ କହିବ ସେ କାହିଁକି ଆଜି ଆଉଛନ୍ତି। ମୁଁ ତ ଫାଷ୍ଟ ଭାବିଲି ନବୀନ ପଟ୍ଟନାୟକ, ଦେଖିଲା ବେଳକୁ ଭାଇ କହିଲା କି ନାଇଁ, ମୋହନ ମାଝି ଆଉଛନ୍ତି।
So much later that the old narrator got tired of waiting and they had to hire a new one.
କ'ଣ ଏତେଟା ଗାଡ଼ି ଯାଉଛି, ମେନ୍ ଲୋକ କାହାନ୍ତି ମୁଁ ଦେଖିବା ଟିକେ। ଖରାରେ ମୋ ସନସ୍କ୍ରିନ୍ ବର୍ବାଦ ହେଇଯିବ ନହେଲେ। ଏତେ ଟାଇମ୍ ସନସ୍କ୍ରିନ୍ ଲଗେଇକି ସେ ତଳେ ଛିଡ଼ା ହେଲେଣି। କାହାନ୍ତି ଯେ? ହେଁ।
5 minutes later.
ଏ ମାଝି ହାଇ କଲେ ରେ, ହାଇ କଲେ ରେ, ହାଇ କଲେ। କେତେ ଗାଡ଼ି ଯାଉଛି ତାଙ୍କ ସହିତ ନା? ଆମକୁ ହେଲେ ଏମିତିଆ ପ୍ରୋଟେକ୍ସନ୍ ଦେଇକି ବୁଲାନ୍ତେ। ମୁଁ ତ ଡେଲି ବୁଲନ୍ତି। ଦେଖିଲା ବେଳୁ ଇଏ ଟିକେ ଦେଖିଦେବା କଥା ଆଉ ନା।
ମୁଁ ତ କା ଫ୍ୟାନ୍, ମୁଁ ତ କା ଫ୍ୟାନ୍ ନବୀନ।
ନବୀନ ବାବୁ।
ନହେଲେ ଏମିତି ଧକ୍କା କାନ୍ଦିଲି।
ଚାଲ। ଚାଲ, ମୋ ସନସ୍କ୍ରିନ୍ ଏତେ ଟାଇମ୍ ଲଗେଇକି ମୁଁ ଛିଡ଼ା ହେଇଗଲି ଆସିକି ଖରାରେ।
ସ୍ନାପ୍ ଛାଡ଼ିଛୁ, ଆମେ ପଳେଇବୁ, ବିଦାୟ ଆସୁଛୁ। ଡିସୁ ଫୋନ୍ ମାରିଲୁ, ଡିସୁ ତମେ ଆଣି ଆମେ ଯାଉଛୁ ଆଉ ତମେ ପୂଜା ଆସିବ, ପୂଜା ଦେଖା କରିବ।
ମାଜି ଦେଲେ କଣ୍ଟେଣ୍ଟ। ଆରେ ରୁହ ମ, ତମେ କୁହ, ଯାଉଛ, ତମ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ କିଛି ନା, 4 ଦିନ ପାଇଁ ଯାଉଛି, କୋଉଠି ମାସେ ପାଇଁ ଯାଉନି। ଏ ଛୁଆଟା ଧରି କୁଆଡ଼େ ଯିବି? ଏ ଛୁଆ ତ ଖାଇବନି, ମୋର ଅଧା ଜୀବନ ଖାଇବ ସେଇ।
ତମକୁ ଜେଜେ କ'ଣ କହିଲେ ଟିକେ ମମିଙ୍କୁ କହିଦିଅ। ହଉ ଯା, ବାଇ ଆଣି ଯା, ବାଏ। ମାମା, ତମ ମମି କାହାକୁ ଦେଖିଲ? ହଉ, ବାଏ। ତ ଭାଉଜ ଆଣିକି ରଖିଥିଲେ ଦହିବରା, ଏବେ ଟିକେ ଦହିବରା ଖାଇଦେବା, ତାପରେ ଯିବା ଯାହା କାମ କରିବା। ଆଉ ମାମା, ତା ଭିତରେ ପ୍ୟାକ୍ ହେଇକି ଯିବୁ? ହଁ ମାମା, ଏଇ ତୁ ତା ଭିତରେ ପ୍ୟାକ୍ ହେଇକି ଯିବୁ?
ଉଠ ଟିକେ, ମୋର ତୁ ନା ଭାଇ, ଚାଲ।
ବାଏ। କହିଲାଣି ବାଏ। ଯାଉଛ? ଟ୍ୟୁସନ୍ ବାହାରିଲା ବେଳକୁ ଏଠି ବର୍ଷା ଆସିଲାଣି ଏଡ଼େ ଜୋରେ। ତ ବି ରେଡ଼ି ହେଇଯାଇଛି, ଖାଲି ଯିବା ଆମେ।
ଶାଶୁରୁ କହେ କେମିତି ବାପ ତୁ ବି ବେଶୀ ଚାହୁଁଥିଲୁ ମୁଁ ଯାଇ ବୋଲି, ଯାଏନି ବୋଲି ତୁ କାଇଁ। ଓହୋ, ବସିଗଲା। ଓହୋ ନାଲି ଷ୍ଟ୍ରଗଲ୍ ପରେ ଗୋଟେ ଟପ୍ସ ବି ମୋ ପିନ୍ଧିବନି, ଖୋଲିଲେ ମାନେ।
ତ ମୁଁ ବି ଚାଲିଲି ଟ୍ୟୁସନ୍। ତ ଭାଉଜ ଘରିକା ଆଉ ଟିକେ ପରେ ବାହାରିବେ। ଅବି ଯାକେ ବି ପୋଲିସ ଛିଡ଼ା ହେଇଛନ୍ତି। ତ ବି ଆମେ ଯିବା। ତ ଭାଉଜ ମୁଁ ଆସିବା ବେଳକୁ ଅବଶ୍ୟ ପଳେଇ ଯାଇପାରନ୍ତି କି ନ ପାରନ୍ତି। ଚାଲନ୍ତୁ ଦେଖିବା ବାହାରେ କ'ଣ ହେଉଛି। ଅବି ଆସିବ, ପୁଣି ଆସିବ।
ତ ଯିବା ଏବେ ଟ୍ୟୁସନ୍। ଏଇ ସେଇଠି ପୁଚୁ ଆଉଛି ବାବୁଲା ଦାଦାଙ୍କ ସହିତ। ହଉ, ଚାଲନ୍ତୁ ଯିବା। ତ ମୁଁ ଏବେ ଟ୍ୟୁସନ୍ ଆସିଗଲି ବହୁତ ସଂଘର୍ଷ କରି କରି, because ସେ ମୋହନ ମାଝି ପାଇଁ କେଉଁଠି ବି ବାଟ ଛାଡ଼ୁନାହାନ୍ତି, ଏତେ ଭିଡ଼ ଚାରିଆଡ଼େ। କଷ୍ଟ କରି କରି ଆସି ଫାଇନାଲି ଟ୍ୟୁସନ୍ରେ ପହଞ୍ଚିଲି। ତ ଟ୍ୟୁସନ୍ କରିଦିଏ, ଫଟାଫଟ ଯିବା। ହୋପ୍ କରୁଛି ପୁଚୁ ସେତେବେଳକୁ ନ ଯାଇଥାଉ, ଥାଉ, ମୁଁ ଗଲା ପରେ ଯାଉ। ତାଙ୍କ କୁକୁର ମୋତେ ସବୁବେଳେ ଦେଖିଲେ ଖାଲି ଭୋକିଲା। ଏ ଚେରି। ଦେଖ, ତା ଭିତରେ ରଖିଥିବ ଥରେ। ଆଉ ମିଳୁନି ନ। ତ ମୁଁ ବି ଯାଉଛି ଘରକୁ ଆଣ୍ଡ ଭାଉଜ ତ ଝିଅକୁ ନେଇକି ପଳେଇଲେଣି। ଟିକେ ବାଏ ବି କହିପାରିଲିନି ତାକୁ। ହଉ, ଆମେ ଭିଡ଼ିଓ କଲ୍ କରିକି ତା ସହିତ କଥା ହେଇଯିବା। ମୁଁ ବି ଯିବା ଘରକୁ, because ଘର ପାଖରେ ନହେଲେ ରାସ୍ତା ବନ୍ଦ କରିଦେଉଛନ୍ତି। ମୁଁ ପୁଣି ଯିବା ପାଇଁ ନହେଲେ ହଇରାଣ ହେବି। ଚାଲନ୍ତୁ ଯିବା। ମୁଁ ଆସି ଘରେ ପହଞ୍ଚିଗଲି। ଘର ତ ପୁରା ଖାଲି ଖାଲି ହିଁ ଲାଗିବ। ସେ ଯେତେ ଦୁଷ୍ଟ ହଉ, ଯାହା କରୁ, ବଟ୍ ଘରେ ରହୁଥିଲା ତ ଗୋଟେ ମାନେ ଭଲ ଲାଗୁଥିଲା। ସେ ଯେତେ ଦୁଷ୍ଟ ହଉ, ଯାହା ହଉ, ବଟ୍ ପଳେଇଲେ ଜମା ଘରଟା ଭଲ ଲାଗୁନି। ଯେକୌଣସି ଛୁଆ ହଉ ନା କାହିଁକି, ଘରୁ ପଳେଇଲେ ଜମା ଭଲ ଲାଗେନି। ତ ଆମ ପୁଚୁ ଆଜି ଯାଇଛି, ଅବଶ୍ୟ ସେ 2-3 ଦିନ ପରେ ଆସିଯିବ, ବଟ୍ ତଥାପି ସେ ଥିଲେ ଗୋଟେ ଭଲ ଲାଗୁଥିଲା। ଆଉ ତ ଭାଉଜ ବି ପଳେଇଲେ, ନହେଲେ ସେ ବି ଥିଲେ ମୋ ସହିତ ସବୁବେଳେ କେତେରେ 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 ହେଉଥାନ୍ତି। ତ ଏଇ 2-3 ଦିନ ଟିକେ ଆଡ଼ଜଷ୍ଟ କରିଦେବା ଆମେ। ଆଉ ପୁଚୁ ତ ଭିଡ଼ିଓ କଲ୍ରେ କଥା ହେବା ତା ସହିତ। ହଉ, ଏବେ ଯିବା, ଟିକେ ଆମେ ରେଷ୍ଟ କରିବା, ତାପରେ ଦେଖିବା ଇଭିନିଂରେ କ'ଣ ହେଉଛି କ'ଣ ନାହିଁ। ଏବେ ଫାଇନାଲି ମୋ ଭିଡ଼ିଓ ସରିଲା। ଏମାନେ ମୋତେ ବହୁତ ହେଲ୍ପ କଲେ throughout my journey video shoot କରିବାରେ। ତ ବି ଯିବା, ଆକୁ ରଖିବା। क्या हुई? ହାଏ, କଣ କରୁଛୁ ମାମା? ଇସି, ମୋ ମାମାଟା ଘର ସଫା କରୁଛି ଯାଇକି। ଆଲୋ ନାଇଁ, ମୁଁ ଗୋଟେ ଏଇ ଯୋଉ ଶାଢ଼ୀ ପିନ୍ଧିକି ରିଲ୍ କରୁଥିଲି, ମେକଅପ୍ ଫେକଅପ୍ ଭିଡ଼ିଓ କିଛି କରିନି, ଖାଲି କାଜଲ ଟିକେ ଲଗେଇଛି। ତ ସେ ଆଜିର ଡେ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଜିର ଡେ ଯେତିକି ଭିଡ଼ିଓ ମୁଁ ଯାହା କଲି ସବୁ ଭିଡ଼ିଓରେ ଦେଖେଇଛି ଆଣ୍ଡ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଆପଣଙ୍କ ସହିତ କାଲି ଭିଡ଼ିଓରେ ଦେଖା ହେବ। ତ ଆଜିର ଭିଡ଼ିଓଟି, ଲଙ୍ଗ୍ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, because ବହୁତ ମେହନତରେ ଏଡ଼ିଟ୍ ହେଉଛି, କରୁଛି ମୁଁ ଭିଡ଼ିଓ। ଆଣ୍ଡ ହୋପ୍ ସୋ ଆପଣଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗିବ। Bye bye, see you soon.